ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ 170 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ତ ଆଜି ଆମେ 171ଠୁ ଦେଖିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ସମସ୍ତେ ମନ ଦେଇକି ଡେ ୱାନ୍ରୁ ଫଲୋ କରିବ। ଏଇଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ଠିକ୍ ଅଛି, ଚାଲ ଡେରି ନ କରିକି କ୍ଲାସ୍କୁ କଣ୍ଟିନ୍ୟୁ କରିବା। କାଲି ଆମେ 170 ନମ୍ବର ପର୍ଯ୍ୟନ୍ତ ଦେଖିଦେଇଥିଲେ, ଆଜି ଆମେ 171ଠୁ ଦେଖିବା। ଏଠି ପଚାରିଛି, "Who design text book and curriculum of school education?" ନା ସ୍କୁଲ ଏଜୁକେସନର କରିକୁଲମ୍ ଆଉ ଟେକ୍ସଟ ବୁକ୍କୁ କିଏ ତିଆରି କରେ ବା ଡିଜାଇନ୍ କରେ ତାକୁ? ଠିକ୍ ଅଛି, କିଏ ତାକୁ ଡିଜାଇନ୍ କରେ? ଠିକ୍ ଅଛି, କିଏ କରେ? NCERT କରେ। ଏଇଠି ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯଦି ତମକୁ କେବଳ ସ୍କୁଲ ଏଜୁକେସନ ପଚାରିଲା, କ'ଣ କେବଳ ସ୍କୁଲ ଏଜୁକେସନ ପଚାରିଲା, ତମେ କ'ଣ କରୁଛ? NCERT କରୁଛ, NCERT କରିବ। ଯଦି ତମକୁ ଷ୍ଟେଟ୍, ଯଦି ଏମିତି ଡାଇରେକ୍ଟ ତମକୁ ପଚାରିବ, ଷ୍ଟେଟ୍ର ଯେଉଁ ସ୍କୁଲ ସବୁ ଅଛି, ତାଙ୍କର କରିକୁଲମ୍ ଟେକ୍ସଟ ବୁକ୍ କିଏ ଡିଜାଇନ୍ କରେ, କରିବ SCERT। ଏଇଟା ପରୀକ୍ଷାରେ ପଚାରିଥିଲା। କେବଳ ଯଦି ତମକୁ ପଚାରିବ କରିକୁଲମ୍ ଆଉ ଟେକ୍ସଟ ବୁକ୍ କିଏ ଡିଜାଇନ୍ କରେ ଏଜୁକେସନର, ତମେ NCERT କରିବ। ତମକୁ ଡାଇରେକ୍ଟ ଏମିତି ପଚାରିଥିବ ଷ୍ଟେଟ୍ର, ତମେ କରିବ SCERT। ଠିକ୍ ଅଛି, ନହେଲେ ମାର୍କ କଟିଯିବ। ଠିକ୍ ଅଛି, ଏଇଟା ମନେ ରଖିବ, ପରୀକ୍ଷାରେ ପଚାରିଥିଲା ଏଇଟା। ଠିକ୍ ଅଛି, ତାପରେ ଦେଖ, "The Himalaya lying between Teesta and Dihang river is called." ମାନେ ଯେଉଁ ଟିଷ୍ଟା ରିଭର ଅଛି ଆଉ ଦିହାଙ୍ଗ ରିଭର ଅଛି, ତା ମଝିରେ ଯେଉଁ ହିମାଳୟଟା ଅଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ଆସାମ ହିମାଳୟ କୁହାଯାଏ। କ'ଣ କୁହାଯାଏ? ଆସାମ ହିମାଳୟ। ଏଇଠି ଗୋଟେ ଜିନିଷ ସମସ୍ତେ ମନ ଦେଇକି ଶୁଣିବ, ଠିକ୍ ଅଛି। ଦେଖ, ହିମାଳୟକୁ ଆମେ ତିନି ଭାଗରେ ବାଣ୍ଟ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ସବୁଠୁ ଯୋଉଟା ବାଁ ପଟେ ଅଛି ହିମାଳୟ, ତାକୁ ହିମାଦ୍ରି କୁହାଯାଏ। ଠିକ୍ ଅଛି, କ'ଣ ହିମାଦ୍ରି କୁହାଯାଏ, ହଁ ନା ନାଇଁ? ଏଇଟା ପୁରା ବୁଝ। ଆଉ ଏଥିରୁ ଗୋଟେ କୋଶ୍ଚିନ୍ ବି ଆସିଥିଲା, 2023ରେ ଗୋଟେ କୋଶ୍ଚିନ୍ ବି ଆସିଥିଲା ଏଥିରୁ। ଦେଖ, ହିମାଳୟକୁ ତିନି ଭାଗରେ ବାଣ୍ଟିଲେ, ସବୁଠୁ ବାଁ ପଟେ ଅଛି ହିମାଦ୍ରି, ଯେଉଁଥିରେ ସବୁଠୁ ବଡ଼ ବଡ଼ ପିକ୍ ଅଛି। ଏଇ ହିମାଦ୍ରିରେ କାଞ୍ଚନଜଙ୍ଘା ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ପିକ୍ ଅଛି। ତାର ମଝିଟାକୁ ହିମାଚଳ କୁହାଯାଏ ଆଉ ଏଇଠି ଶିବାଲିକ କୁହାଯାଏ। ଏତିକି ବୁଝିଗଲ? ହିମାଳୟକୁ ତିନି ଭାଗରେ ବାଣ୍ଟ କରାଗଲା। ତାପରେ ବି ଆହୁରି କିଛି ନାଁ ଅଛି, ଯୋଉଟା ତମେ ନିହାତି ଜାଣିବା ଦରକାର, ଯେଉଁଥିରୁ କୋଶ୍ଚିନ୍ ଆସେ ପରୀକ୍ଷାରେ। ହଁ, ହିମାଳୟକୁ କେତେଟା ଭାଗରେ ବାଣ୍ଟ କରାଯାଏ, ଏଇଟା କମେଣ୍ଟରେ ମନ କରିକି ଲେଖିବ। ଠିକ୍ ଅଛି, ତାପରେ ଦେଖ, ଏଇଠି ଗୋଟେ ଜିନିଷ ମନ ଦେଇକି ଦେଖ। ଆମର ଅଛି ସତଲେଜ ରିଭର ଯୋଉ ଅଛି, ସତଲେଜ, କ'ଣ ସତଲେଜ ରିଭର ଆଉ ଆମର ସତଲେଜ ରିଭର ଆଉ ଇନ୍ଦସ୍ ରିଭର। ଠିକ୍ ଅଛି, ଗୋଟେ ସେକେଣ୍ଡ ରହିଲା, ଏମିତି ଲେଖିବାନି, ସହଜ ହବ। ଠିକ୍ ଅଛି, ଫାଷ୍ଟ ଲେଖିବ ଇନ୍ଦସ୍। କ'ଣ ଲେଖିବ? ଇନ୍ଦସ୍ ଆଉ ସତଲେଜ। ହଁ, ଠିକ୍ ଅଛି। ଇନ୍ଦସ୍ ଆଉ ସତଲେଜ ରିଭର ମଧ୍ୟରେ ଯୋଉ ହିମାଳୟଟା ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାଶ୍ମୀର ହିମାଳୟ ବା ପଞ୍ଜାବ ହିମାଳୟ। ଠିକ୍ ଅଛି, ଆଉ ଥରେ କହୁଛି, ରିପିଟ୍ କରୁଛି, ମନ ଦେଇକି ଶୁଣ। ଇନ୍ଦସ୍ ରିଭର ଆଉ ସତଲେଜ ରିଭର ମଝିରେ ଯୋଉ ହିମାଳୟଟା ଅଛି, ତାକୁ କୁହାଯାଏ କାଶ୍ମୀର ବା ପଞ୍ଜାବ ହିମାଳୟ। ଠିକ୍ ଅଛି, ଏତିକି ମନେ ରହିଲା। ତାପରେ ଦେଖ, ସର୍ଟରେ ଲେଖିଦିଏ, ସତଲେଜ ଆଉ କାଳୀ। ଠିକ୍ ଅଛି, ସତଲେଜ ଆଉ କାଳୀ, ସତଲେଜ ରିଭର ଆଉ କାଳୀ ରିଭର ମଝିରେ ଯୋଉଟା ଅଛି, ତାକୁ କୁମାଉନ କୁହାଯାଏ। କ'ଣ? କୁମାଉନ ହିମାଳୟ। ଠିକ ଅଛି, ତାପରେ କାଳୀ। ଠିକ ଅଛି, ତାପରେ ଆସିଲା କାଳୀ ଆଉ ଟିଷ୍ଟା। କ'ଣ? କାଳୀ ଆଉ ଟିଷ୍ଟା। କାଳୀ ଆଉ ଟିଷ୍ଟା ରିଭର ମଧ୍ୟରେ ଯୋଉ ହିମାଳୟ ଅଛି, ତାକୁ ନେପାଳ ହିମାଳୟ କୁହାଯାଏ। ଠିକ ଅଛି, ଏଇଟା କମେଣ୍ଟ ସମସ୍ତେ ଲେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପରୀକ୍ଷାରେ ବି ଆସିଥିଲା। 2023 ପରୀକ୍ଷାରେ କ'ଣ ଆସିଥିଲା? ସତଲେଜ ଆଉ କାଳୀ ରିଭର ମଝିରେ ଯୋଉ ହିମାଳୟଟା ଅଛି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କୁମାଉନ କୁହାଯାଏ। ଠିକ ଅଛି, ଏଇଟା ଆଉ ଥରେ ରିପିଟ୍ କରୁଛି, ଦେଖ। ଇନ୍ଦସ୍ ଆଉ ସତଲେଜ ରିଭର ମଧ୍ୟରେ ଯୋଉ ହିମାଳୟଟା ଅଛି, କ'ଣ ତାକୁ କାଶ୍ମୀର ବା ପଞ୍ଜାବ ହିମାଳୟ କୁହାଯାଏ। ସତଲେଜ କାଳୀ ରିଭର ମଧ୍ୟରେ ଯୋଉ କୁମାଉନ ହିମାଳୟ କୁହାଯାଏ। କାଳୀ ଆଉ ଟିଷ୍ଟା ରିଭର ମଝିରେ ଯୋଉ ନେପାଳ ହିମାଳୟ କୁହାଯାଏ। ଟିଷ୍ଟା ଆଉ ଦିହାଙ୍ଗ ରିଭର ମଝିରେ ଯୋଉ ହିମାଳୟଟା ଅଛି, ତାକୁ କ'ଣ କୁହାଯାଏ? ଆସାମ ହିମାଳୟ କୁହାଯାଏ। ଏତିକି ସମସ୍ତେ କମେଣ୍ଟରେ ଲେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତାହେଲେ ଆଗକୁ ଯିବା। ଚାଲ ଆଗକୁ ଯିବା, ଚାଲ ଆଉ ଡେରି କରିବାନି, ଚାଲ ଆଗକୁ ଯିବା। ଦେଖ, 73ଟା ଦେଖ, 173। ହଁ, "When Quit Indian Movement took place?" ମାନେ ଭାରତ ଛାଡ଼ ଆନ୍ଦୋଳନ କେବେ ହେଲା? ଠିକ ଅଛି, ଭାରତ ଛାଡ଼ ଆନ୍ଦୋଳନ କେବେ ହେଲା? 1942। କେବେ ହେଲା? 1942 ଭାରତ ଛାଡ଼ ଆନ୍ଦୋଳନ ହେଲା। କିନ୍ତୁ ଏଠି ଦୁଇଟା ଜିନିଷ ମନେ ରଖିବ, 1920ରେ କ'ଣ ହେଇଥିଲା? ନନ୍ କୋଅପରେସନ ମୁଭମେଣ୍ଟ। ଏଟା ଲେଖି ଲେଖି ଚାଲିବ କମେଣ୍ଟରେ।
1920ରେ କ'ଣ ହେଇଥିଲା? Non cooperation movement. 1930 12 ମାର୍ଚ୍ଚରେ କ'ଣ ହେଇଥିଲା? ଦାଣ୍ଡି ଯାତ୍ରା, ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଆମର ହେଇଥିଲା। ଠିକ୍ ଅଛି। 1917ରେ କ'ଣ ହେଇଥିଲା? ଚମ୍ପାରନ ମୁଭମେଣ୍ଟ ବା ତିନି କାଠିଆ ବ୍ୟବସ୍ଥା ସହିତ ଯୋଉଟା ଜଡ଼ିତ। ଆଉ 1942 ଆମର କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ଠିକ୍ ଅଛି, ଚାଲ ଆଗକୁ ଯିବା। Which article gives information about parliament? କେତେ ନମ୍ବର ଆର୍ଟିକିଲରେ ପାର୍ଲିଆମେଣ୍ଟ ବିଷୟରେ ଲେଖା ହେଇଛି? କ'ଣ? 79। କ'ଣ? 79, ଆର୍ଟିକିଲ 79। ତାପରେ ବି ଆର୍ଟିକିଲ 21A ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ 6ରୁ 14 ବର୍ଷ ପିଲାଙ୍କ ଏଜୁକେସନ ବିଷୟରେ ଲେଖା ହେଇଛି। ଆର୍ଟିକିଲ 45, 0ରୁ 6 ଛୁଆମାନଙ୍କର ଏଜୁକେସନ ବିଷୟରେ ଲେଖା ହେଇଛି। ଆର୍ଟିକିଲ 17, ଅନଟଚବିଲିଟି ବିଷୟରେ ଲେଖା ହେଇଛି ବା ଛୁଆଁଛୁତି ଯେଉଁ ଆମର ଅଛି, ଭେଦଭାବ ଥିଲା, ତା ବିଷୟରେ ଲେଖା ହେଇଛି। ଠିକ୍ ଅଛି। ତ ଦେଖ, 175ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଲରେଡ଼ି ଆସିଥିଲା। Largest fresh water lake in India, ମାନେ ସବୁଠୁ ଫ୍ରେଶ୍ ୱାଟର ଲେକ୍ ମାନେ ଯେଉଁଟା ତମେ ପିଇ ପାରୁଛ, ଯେଉଁ ପାଣିଟା ତମେ ପିଇପାରିବ। ସବୁଠୁ ବଡ଼ ଲେକ୍ କୋଉଠି ଅଛି ଇଣ୍ଡିଆର? କୋଉଠି ଅଛି? ଉଲାର ଲେକ୍ଟା। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଇଣ୍ଡିଆର କୋଉଟା? ଯୋଉ ପାଣିଟା ତମେ ପିଇପାରିବ, ସେଟା ଉଲାର ଲେକ୍। କୋଉଠି ଅଛି? କାଶ୍ମୀରରେ ଅଛି। କ'ଣ? କାଶ୍ମୀରରେ ଅଛି, ହଁ ନା ନାଇଁ? ଠିକ। ଉଲାର ଲେକ୍ ହେଇଗଲା ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ଯଦି ପଚାରିବ ସଲ୍ଟି ୱାଟର ଲେକ୍, ସବୁଠୁ ବଡ଼ ସଲ୍ଟି ୱାଟର ଲେକ୍ ବାସ୍, ବୁଝିଲ ନା ନାଇଁ? କୋଉଟା କରିବ? ଚିଲିକା। ଚିଲିକା ନା ନାଇଁ? ଦୁଇଟା ଜିନିଷ ଏଠି ମନେ ରଖିବ। ଯଦି ଫ୍ରେଶ୍ ୱାଟର ଲେକ୍ ସବୁଠୁ ବଡ଼ ପଚାରିଲା, ତ ଉଲାର ଲେକ୍ କରିବ, ଯୋଉଟା କାଶ୍ମୀରରେ ଅଛି। ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍ ତମେ କରିବ ଚିଲିକା। ଠିକ ଅଛି। ତାପରେ କିନ୍ତୁ କ୍ୱେଶ୍ଚିନ୍ ଯଦି ଏମିତି ଆସିଲା, କ'ଣ ଆସିଲା କି ମଣିଷ ଦ୍ୱାରା ତିଆରି କରାଯାଇଥିବା ବା ଆର୍ଟିଫିସିଆଲ, କ'ଣ? ଆର୍ଟିଫିସିଆଲ ବା ମଣିଷ ଦ୍ୱାରା, ଆର୍ଟିଫିସିଆଲ, ଟିକେ ରୁହ, ଆର୍ଟିଫିସିଆଲ ବା ମଣିଷ ଦ୍ୱାରା ତିଆରି କରାଯାଇଥିବା ସବୁଠୁ ବଡ଼ ଡ୍ୟାମ୍ କୋଉଟା? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଠିକ ଅଛି। ମଣିଷ ଦ୍ୱାରା ତିଆରି କରାଯାଇଥିବା, ନ୍ୟାଚୁରାଲି ନୁହଁ, ମଣିଷ ଦ୍ୱାରା ବା ଆର୍ଟିଫିସିଆଲି ତିଆରି କରାଯାଇଥିବା ସବୁଠୁ ବଡ଼ ଲେକ୍ କୋଉଟା? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଠିକ ଅଛି, ଏଇଟା ମନେ ରଖିବ। ଆଉ ବେମନାଡ ଲେକ୍ଟା କୋଉଠି ଅଛି? ଏଇଟା କେରଳରେ ଅଛି। ଆଉ ଏଇଟା ମନେ ରଖିଥିବ, ଆଉ କେରଳ। ତାପରେ ଦେଖ, ପଚାରିଛି ଏଇଟା। ନେକ୍ସଟ ଏଇଟା ଦେଖ, Which state has the highest number of coastal areas? ମାନେ କୋଉ ରାଜ୍ୟର ଅଧିକ କୋଷ୍ଟାଲ ଏରିଆ ଅଛି? ଠିକ ଅଛି। କୋଉଟା ଅଛି ଆମର? ଓଡ଼ିଶା, ରାଜସ୍ଥାନ ନା ଗୁଜୁରାଟ ନା ଆନ୍ଧ୍ରପ୍ରଦେଶ? କୋଉଟା ଅଛି? ଗୁଜୁରାଟ ଅଛି। ଆନ୍ସର କ'ଣ ହେଇଯିବ? ସି। ଗୁଜୁରାଟର ଅଧିକ କୋଷ୍ଟାଲ ଏରିଆ ଅଛି। କାହାର? ଗୁଜୁରାଟର। ଠିକ ଅଛି, ଚାଲ ନେକ୍ସଟ ପଚାରିଛି, How many types of emergency are there? ମାନେ କେତେ ପ୍ରକାର ଆମର ଏମର୍ଜେନ୍ସି ଅଛି? କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ନ୍ୟାସନାଲ ଏମର୍ଜେନ୍ସି, କ'ଣ? ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସ ଏମର୍ଜେନ୍ସି, ହଁ ନା ନାଇଁ? ଫାଇନାନ୍ସ ଏମର୍ଜେନ୍ସି। ଏମର୍ଜେନ୍ସି ବେଳେ ଫଣ୍ଡାମେଣ୍ଟାଲ ରାଇଟ୍ କାମ କରେନି, ହଁ ନା ନାଇଁ? ଏଇଟା ମନେ ଥିବ ତମର। ତିନି ପ୍ରକାର ଆମର କ'ଣ ଅଛି? ଏମର୍ଜେନ୍ସି ଅଛି। ନ୍ୟାସନାଲ ଏମର୍ଜେନ୍ସି କେତେ ଥର ହେଇଛି? ତିନି ଥର ହେଇଛି। କେତେ ଥର ହେଇଛି? ତିନି ଥର ହେଇଛି। ଏତିକି ମନେ ରଖିବ। ଠିକ ଅଛି। ତ ନେକ୍ସଟ ଦେଖ। ହଁ, ନେକ୍ସଟ ଦେଖ। ନେକ୍ସଟ ହେଉଛି, How many members are sent Rajya Sabha by President? ମାନେ ପ୍ରେସିଡେଣ୍ଟଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣ ମେମ୍ବର ଯାଆନ୍ତି? କେତେ ଜଣ ଯାଆନ୍ତି? 12 ଜଣ ମେମ୍ବର ଯାଆନ୍ତି। ଆନ୍ସର କ'ଣ ହେଇଯିବ? ଏ ହେଇଯିବ ଆନ୍ସର। ତ ନେକ୍ସଟ ପଚାରିଛି ଟର୍ମ ଅଫ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ। ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏଇଥିରେ ତ ପୁରା କନଫ୍ୟୁଜ ହେଇଯିବ। କ'ଣ କେତେ ବର୍ଷ? 6 କରିବନି, କ'ଣ କରିବ? 5। କେତେ ଆନ୍ସର ହେଇଯିବ? କ'ଣ? ଡି, 5। ତାପରେ ଦେଖ, ଏକ୍ଜିକ୍ୟୁଟିଭ ହେଡ୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ଏକ୍ଜିକ୍ୟୁଟିଭ ହେଡ୍ କିଏ? ଆମର ପ୍ରେସିଡେଣ୍ଟ। ଆନ୍ସର ହେଇଯିବ ଏ। ଏଇଠି ଦୁଇଟା ଜିନିଷ ମନେ ରଖିବ। ଯଦି ଖାଲି ଏକ୍ଜିକ୍ୟୁଟିଭ ହେଡ୍ ପଚାରିଛି, କ'ଣ? ଖାଲି ଏକ୍ଜିକ୍ୟୁଟିଭ ହେଡ୍ ପଚାରିଛି, ତମକୁ ପ୍ରେସିଡେଣ୍ଟ କରିବ। ଯଦି ପଚାରିବ ରିଏଲ, କ'ଣ? ରିଏଲ ଏକ୍ଜିକ୍ୟୁଟିଭ ହେଡ୍, ଠିକ ଅଛି, ରିଏଲ ଏକ୍ଜିକ୍ୟୁଟିଭ ହେଡ୍ ତମେ କ'ଣ କରିବ? ପିଏମ୍ କରିବ। ଖାଲି executive head president, real executive head ହେଉଛନ୍ତି କିଏ? ପିଏମ୍। ଏତିକି ପୁରା ମନ ଦେଇକି ସମସ୍ତେ ଲେଖିବ। ଆଉ ସମସ୍ତଙ୍କୁ କହୁଛି, ଆଉ ଥରେ ମନ ଦେଇକି ଶୁଣ କି ତମେ ଡାଇରେକ୍ଟ ଡେ 15 16 ଦେଖନି। ସମସ୍ତେ ମନ ଦେଇକି ଡେ 1ରୁ ଫଲୋ କର। କୋଉଠୁ? ଡେ 1ରୁ ଫଲୋ କର, ସିରିଏଲ ୱାଇଜ ଦେଖ।
ପରୀକ୍ଷାକୁ ଯିବା ପୂର୍ବରୁ 5000ଟା କୋଶ୍ଚିନ୍ ସଲ୍ଭ ଆଉ ଥିଓରିଟା ଗୋଟେ ଥର ରିଭିଜନ କରିଦେବ, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ରିଭିଜନ କରିଦେଇକି ଯିବ। ଦେଖିବ, ସିଓର ତୁମେ ପାସ୍ ହେଇଯିବ। କ'ଣ ହେଇଯିବ? ମାସ ଦେଢ଼ ମାସ ଥିବ, ଆମେ ଥିଓରି କ୍ଲାସ୍ ଷ୍ଟାର୍ଟ କରିବା, କିନ୍ତୁ ସମସ୍ତେ MCQ ଦେଇ ଦେଇ ଚାଲୁଥାଅ, ଯେଉଁଟା ତମକୁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.